ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଜାଣିଛୁ, ତୋରି ଦୁର୍ବୁଦ୍ଧି ପାଇଁ ବିଚାରା ସେ ସତୀ ଆଉ ଦେବ ଦି ଜଣ ଯାକର ଜୀବନ ବାଜିରେ ଲାଗି ଯାଇଛି, କେବଳ ତୋରି ପାଇଁ।
ସେ ଦି ଜଣଙ୍କର ଜୀବନ ଏବେ କ'ଣ ହେଲା କେଜାଣି? ହେ ପ୍ରଭୁ, ମୁଁ ଯଦି ମୋ ଜୀବନରେ ଏତିକି ଟିକିଏ ବି ପୁଣ୍ୟ କରିଥାଏ, ଏତିକି ଟିକିଏ ବି ପୁଣ୍ୟ କରିଥାଏ, ତାହେଲେ ସତୀ ଆଉ ଦେବକୁ ତମେ ବଞ୍ଚେଇ ରଖ ପ୍ରଭୁ, ତମେ ବଞ୍ଚେଇ ରଖ। ନାଇଁ, ଆଉ ସେ ଭୁଲ ମୁଁ କରିବିନି, ସେ ଭୁଲ ମୁଁ ଆଉ କରିବିନି। ମୁଁ ଯଦି ସେଇ ଭୁଲ କରି ଯଦି ମୁଁ ମାହିକି ପୁଣି ଥରେ ଡାକିଦିଏ ଆଉ ଅପା ଏ କଥା ଜାଣିଦିଏ, ତାହେଲେ ସେ ମାହିର ବି ନିଶ୍ଚିତ କିଛି ଅନିଷ୍ଟ କରିବ। ତ ମୁଁ କ'ଣ କରିବି, କ'ଣ କରିବି? ମୁଁ କେମିତି ଏଠୁ ମୁକ୍ତି ପାଇବି? ମୁଁ ଠିକ କଥା ରେ, ମୁଁ ସିନା ମାହିକି ପାଟି ଖୋଲି ଡାକି ପାରିବିନି, ହେଲେ କାଗଜରେ କିଛି ଲେଖିକି ତ ମୁଁ ମାହି ପାଖକୁ ପଠେଇ ଦେଇପାରିବି। ହଁ, ସେୟା କରିବି, ସେୟା କରିବି। କାଗଜ ସିନା ପାଇଗଲି, ହେଲେ ଲେଖିବି କୋଉଥିରେ? କୋଉଥିରେ ଲେଖିବି?
ନିଅ।
ସାର୍।
ଆରେ, ଏତେ ଗୁଡ଼େ ପେପର ସାଇନ୍ କରିବାକୁ ଅଛି।
ସାର୍, ଟିକେ କରିଦିଅନ୍ତୁ ଟିକେ।
ନିଅ। ଆଚ୍ଛା, ଆଉ ଗୋଟେ କଥା, ତାକୁ ଯାଇକି କହିଦେବ।
ହେ ପ୍ରଭୁ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ସେ ଚିଠିଟାକୁ ଯେମିତି ହେଲେ ମାହି ଦେଖୁ ପ୍ରଭୁ, ସେ ଚିଠିଟାକୁ ଯେମିତି ହେଲେ ଦେଖୁ।
ପ୍ରେରଣା। ଆଜ୍ଞା ମାଇ। ଦେବ ଆଉ ସତୀ ଏପର୍ଯ୍ୟନ୍ତ କୁଆଡ଼େ ଗଲେ ରେ? ସେ କାହିଁ ଆସୁନାହାନ୍ତି? ସତକୁ ସତ ସେ କୋଉ ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ମୋ ମନକୁ କାହିଁ ପାପ ଛୁଉଁଛି। ସତରେ ସେ ଦି ଜଣଙ୍କର ଯଦି କିଛି ହେଇଯାଏ ତାହେଲେ କ'ଣ ହବ? ସେ କାହିଁ ଆସୁନାହାନ୍ତି ଏପର୍ଯ୍ୟନ୍ତ?
ମାଇ, ସେମିତି କିଛି ବି ହବନି। ମୋର ମୋହିନୀ ଦିଦିଙ୍କ ଉପରେ ଯଥେଷ୍ଟ ଭରସା ଅଛି। ସେ ଆମକୁ କହିଗଲେ ନା କି ସେ ଭଲରେ ଭଲରେ ସେମାନଙ୍କୁ ମୁକୁଳେଇ ଆଣିବେ ବୋଲି। ଦେଖିବେ, ସେ ଭଲରେ ଭଲରେ ସେମାନଙ୍କୁ ମୁକୁଳେଇ ଘରକୁ ଫେରେଇ ଆଣିବେ।
ସତ?
ବାସ୍, ଆପଣ ଖାଲି ଭରସା ରଖନ୍ତୁ।
ଆରେ ଫୋନଟା ଧର, ଫୋନଟା ଧର। ଆରେ କେତେବେଳେ ଫୋନଟା କରୁଛି, ଟିକେ ଫୋନଟା ରିସିଭ୍ କରିପାରୁନାହାନ୍ତି। ଇଡିଏଟ୍ କୋଉଠିକାର।
ସେମାନେ ଆପଣଙ୍କ ଫୋନ୍ ଆଉ ରିସିଭ୍ କରିବେନି ଆଣ୍ଟି।
ତୁ?
କାଇଁ ବିଶ୍ୱାସ ହଉନି ମୁଁ ବଞ୍ଚିଛି ବୋଲି? ତମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ ଆଣ୍ଟି। ଗୋଟେ ବହୁତ ଭଲ ଯୋଜନା କରିଥିଲ ମତେ ଆଉ ଦେବକୁ ସେଠି ମାରିଦେବା ପାଇଁ, କିନ୍ତୁ ଭୁଲ ଏଇଆ କଲ ଯେ ଆମ ଦି ଜଣଙ୍କୁ ତମେ ସେଠି ନ ମାରି ସେମିତି ଛାଡ଼ି ଦେଇ ଆସିଲ। ଏବେ ତମ ଖେଳ ପୁରାପୁରି ସରିଗଲା ଆଣ୍ଟି, ଆଉ ଏବେ ଆରମ୍ଭ ହବ ମୋ ଖେଳ, ମୋ ଖେଳ। ଆଉ ଗୋଟେ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି ଯେ ଏଇ ଘରେ ଯିଏ ମୋହିନୀ ଦିଦି ହେଇକି ରହୁଛି ସିଏ ଆମ ମୋହିନୀ ଦିଦି ନୁହନ୍ତି, ବରଂ ଗୋଟେ ବହୁରୂପୀ। ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ମୁଁ ଏଇ ରହସ୍ୟକୁ ମାହିଙ୍କ ସାମ୍ନାକୁ ନେଇକି ଆସିବି। ଆଉ ହଁ, ଏଥର ମୁଁ ଏମିତି ପ୍ଲାନିଂ କରିଛି ଯେ ଆପଣ ମାହିଙ୍କୁ ଯେତେ ଭୁଲେଇବାକୁ ଚେଷ୍ଟା କଲେ ବି ନା, ମାହି ଆପଣଙ୍କ କଥାକୁ ନୁହଁ ବରଂ ମୋ କଥାକୁ ବିଶ୍ୱାସ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।